ଇନପୁଟ୍ କଷ୍ଟରେ ଯେଉଁ ଡିଫରେଣ୍ଟ ଜିନିଷ ରହୁଛି, ଯେମିତି ଲେବର କଷ୍ଟ ହେଲା, ପେଷ୍ଟିସାଇଡ୍ କଷ୍ଟ ହେଲା, ଏସବୁ ଭିତରେ 10 ଟୁ 15%ର ଇନକ୍ରିଜ୍ ଫିଲ୍ଡରେ ଦେଖାଯାଉଛି। ସେ ହିସାବରେ ହିଁ ପ୍ରପୋଜାଲ କରାଯିବ। ଆଜି ଓନ୍ଲି ତାର କନସଲଟେସନ ଥିଲା। ଫାଇନାଲ ପ୍ରସ୍ତାବ due approval of the government ନେଇକରି ପଠାଯିବ।
ପ୍ରସ୍ତାବ କ'ଣ ଦେଲେ ଯୋଉ ବଢିବା ଦରକାର?
ବଢ଼ିବା ଦରକାର ତ ମୁଁ କହିଲି ନା, ଇନକ୍ରିଜ୍ ଅଛି, ବଟ୍ କ'ଣ ହବ, କେତେ ହବ, that will be finalized in due consultation.
Basically sir, କୋଉ କୋଉ ଜିନିଷ ଉପରେ ଦିଆଗଲା ପ୍ରସ୍ତାବ?
ସି, ମୁଁ ଏବେ ଆପଣଙ୍କୁ ଯେମିତି କହୁଛି ନା, it's not ଅ ପ୍ରସ୍ତାବ କି ଏମିତି କିଛି ଫାଇନାଲ ପ୍ରସ୍ତାବ ବଢ଼ିଆ ନାହିଁ। ସେଇଟା ହେଉଛି କି କୋଉ କୋଉ ଜିନିଷରେ କେତିକି ପରସେଣ୍ଟ ହାଇକ୍ ହେଇଛି, ତାର ଗୋଟେ ଫର୍ମୁଲା ହିସାବରେ ପକାଯିବ ଆଣ୍ଡ ତାପରେ ତାର ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ନେଇକରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ କମ୍ୟୁନିକେଟ୍ କରାଯିବ।
ଧାନରେ ତ ଏମଏସପି ରାଜ୍ୟ ସରକାର 800 ଟଙ୍କା ଏକ୍ସଟ୍ରା ଦଉଛନ୍ତି ସେ
It's not MSP. ଆପଣ ଯୋଉ ଧାନରେ ବି ଯୋଉ ଅଛି, ଇନପୁଟ ସବସିଡି ଦିଆହଉଛି। ଏମଏସପି ଯୋଉ ଅଛି, ଏମଏସପି ସବୁବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରେ ହିଁ ଫାଇନାଲ କରାଯିବ। ସୋ ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଦିଆହଉଛି 800 ଟଙ୍କା ସବୁ ଚାଷୀମାନଙ୍କୁ, ଏଇଟା ଇନପୁଟ ସହାୟତା ଅଛି, ସେଇଟା ଦିଆଯାଉଛି।
ସାର୍, କହିପାରିବା କି ଯେମିତିକି ଧାନ ଉପରେ, ଭେଜିଟେବୁଲ ଉପରେ, ୟା ଉପରେ କିଛି?
ବିଶେଷ କରି ଡାଲି ଜାତୀୟ ଏବଂ ତୈଳ ଜାତୀୟ ଜିନିଷ।
ନାଇଁ, ସେଇଟା ସବୁ ଏମଏସପି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରେ ହିଁ ଫିକ୍ସ କରାଯାଏ। ରାଜ୍ୟ ସରକାର ଏମଏସପି କାହା ଉପରେ ବି ଫିକ୍ସ କରନ୍ତି ନାହିଁ। ପ୍ରପୋଜାଲ ଏଠି ଯାଏ ଆଣ୍ଡ ସେ ପ୍ରପୋଜାଲ ବନାଇବା ପାଇଁ ହିଁ ଆଜି ଏର ମିଟିଂ ହେଇଥିଲା। ସେଟା ଅନ୍ୟ ଚାରି ପାଞ୍ଚଟା ରାଜ୍ୟ ବି ଆସିଥିଲେ। ସେମାନେ ବି ତାଙ୍କର କାଲକୁଲେସନର ଯୋଉ ଅଛି, ଫାଇଣ୍ଡିଙ୍ଗସର ଅଛି, ସେଟା ପ୍ରେଜେଣ୍ଟ କରିଛନ୍ତି। ସେ ପ୍ରେଜେଣ୍ଟେସନକୁ ଫାଇନାଲ କରିକରି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ନେଇକରି ଦିଆଯିବ। କ'ଣ ଫାଇନାଲ ହବ, ସେଇଟା ଆଜି ଡେଟ୍ରେ ଆମେ କହିପାରିବୁ ନାହିଁ। ସେଇଟା ରାଜ୍ୟ ସରକାରଙ୍କର ଅନୁମୋଦନ କ୍ରମେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଜଣାଇବୁ।